ମନ୍ତ୍ରୀ ଡାକ୍ତର ଦାମ ରାଉତଙ୍କ ଗୋଟିଏ ତୀର ଦୁଇଟି ଶିକାର। ଟାର୍ଗେଟ କରିଛନ୍ତି ବିଜେପି ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଲକ୍ଷ୍ୟଭେଦ ହୋଇଛି ବିଜେଡିର ଅବୁଝା ସାଂସଦଙ୍କ ଉପରେ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଲେଖା ଉପରେ ବୟାନ ରଖି ଉଭୟ ଧର୍ମେନ୍ଦ୍ର ଓ ଭର୍ତ୍ତୃହରିଙ୍କୁ କଡ଼ା ଭାଷାରେ କଟାକ୍ଷ କରିଛନ୍ତି ଦାମବାବୁ। ଗୋଟିଏ ଦଳରେ ରହି ଆଉ ଗୋଟିଏ ଦଳର କଥା କହୁଥିବା ଏହି କୁହାଳିଆ ସାଂସଦଙ୍କୁ ଘେରିଛନ୍ତି ଡାକ୍ତର ଦାମୋଦର ରାଉତ।
ବିଜେପି ପାଇଁ ବିଜେଡି ଭିତରେ କଳି, ହଜମ ହେଲାନି ଧର୍ମେନ୍ଦ୍ରଙ୍କୁ ପ୍ରଶଂସା। ଭର୍ତ୍ତୃହରିଙ୍କୁ ଘେରିଲେ ଦାମ ରାଉତ। ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଦାମ ରାଉତଙ୍କ ଦେହକୁ ଗଲାନି ମୋଦି ସରକାରର ଗୁଣଗାନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା। ବିଜେପିର ପ୍ରଶଂସାକୁ ନେଇ ଭର୍ତ୍ତୃହରି ଓ ଧର୍ମେନ୍ଦ୍ରଙ୍କ ଭିତରେ ପଶିଲେ ଦାମ ରାଉତ। ଧର୍ମେନ୍ଦ୍ରଙ୍କ କାମକୁ ଦୃଷ୍ଟାନ୍ତମୂଳକ ଏବଂ ଦୁର୍ନୀତିମୁକ୍ତ ବୋଲି ନିଜ ଲେଖାରେ ଭର୍ତ୍ତୃହରି ଯାହା ପ୍ରକାଶ କରିଥିଲେ, ଦାମ ଆଇଓସିଏଲର ଉଦାହରଣ ରଖି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପର୍କରେ ସେ ଯାହା କହିଛନ୍ତି ଭଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ଆସିନି। ଭର୍ତ୍ତୃହରି ମହତାବ ଯଦି ଦୟା କରିକି ମୋ ସାଙ୍ଗରେ କେତେବେଳେ କଥା ହୁଅନ୍ତେ, ମୁଁ ତ ଭାରତବର୍ଷ ସାରା ଦେଖିନି, ସେ ଦେଖୁଛନ୍ତି। ମୁଁ ଓଡ଼ିଶାରେ ରହୁଛି, ପାରାଦୀପ ନିର୍ବାଚନ ମଣ୍ଡଳୀ। ସେ ଯେଉଁ ତୈଳ ବିଶୋଧନାଗାର, ସେଇ ତୈଳ ବିଶୋଧନାଗାର କ'ଣ ହେଉଛି, ଦୁର୍ନୀତି ହେଉଛି କି ସେଠି ସାଧୁ ସନ୍ଥ ଭଳି କାମ ହେଉଛି?
ତେବେ କାହିଁକି ରାଗିଗଲେ ଦାମବାବୁ? ରାଗିବା ପଛର କାରଣ ହେଉଛି ଏହି ଲେଖା, ଯେଉଁଥିରେ ଭର୍ତ୍ତୃହରି ଲେଖିଥିଲେ,
କୌଣସି ଯୋଜନାକୁ କିପରି ଢଙ୍ଗରେ ଲାଗୁ କରାଯାଏ ତାର ଉଦାହରଣ ହେଉଛି ଉଜ୍ଜଳା ଯୋଜନା। ଗୋଟିଏ ବର୍ଷ ଭିତରେ 1.5 କୋଟି ରୋଷେଇ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ଓ 225 କୋଟି ଗରିବଙ୍କ ଘରେ ରୋଷେଇ ଗ୍ୟାସ୍ ପହଞ୍ଚାଇବାରେ ସଫଳତା ମିଳିଥିଲା। କଥା କେବଳ ଏତିକି ନୁହେଁ, ଏତେ ପରିମାଣର ଗ୍ୟାସ୍ କନେକ୍ସନ ଦିଆଯାଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ବି ଦୁର୍ନୀତି କି ଭ୍ରଷ୍ଟାଚାର ଅଭିଯୋଗ ହୋଇନାହିଁ।
ମୋଦି ସରକାରର ଲୋକପ୍ରିୟତା ଓ ବିକାଶର ଯୋଜନା ନେଇ ନିଜ ଲେଖାରେ ବିସ୍ତୃତ ବିବରଣୀ ରଖିଥିଲେ ଭର୍ତ୍ତୃହରି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ଦାମ ରାଉତ। ବିଜେଡି ବିକାଶ କରୁନି ଏବଂ ବିଜେପି ବିକାଶ କରୁଛି, ତାହା ଓଡ଼ିଶା ଲୋକଙ୍କୁ ଆସି ଦେଖାଇ ଦିଅନ୍ତୁ ବୋଲି ଭର୍ତ୍ତୃହରିଙ୍କୁ କଟାକ୍ଷ କରି କହିଛନ୍ତି ଦାମ।
ବିଜୁ ଜନତା ଦଳର ସରକାର ଓଡ଼ିଶାରେ ବିକାଶ କରିନାହିଁ ଏବଂ ଭାରତୀୟ ଜନତା ପାର୍ଟି କେଉଁ ବାଟରେ କ'ଣ କରିଛି ବୋଲି ସେ ଦେଖିପାରୁଛନ୍ତି, ସେ ଆସି ଓଡ଼ିଶାବାସୀଙ୍କୁ ବୁଝେଇ ଦିଅନ୍ତୁ, ଭଲ ହେବ।
ବିଜେପିର ଲୋକପ୍ରିୟତା ନେଇ ଭର୍ତ୍ତୃହରି ଲେଖିଥିଲେ,
ସାଧାରଣରେ ଯେଉଁ ଧାରଣା ତାହା ହେଉଛି ବିଗତ 3 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ବିଶ୍ୱାସ ବଢ଼ିଛି। 3 ବର୍ଷ ଭିତରେ ସରକାର ଉଚ୍ଚ ପଦପଦବୀରେ ବସିଥିବା କୌଣସି ବ୍ୟକ୍ତି ବିରୁଦ୍ଧରେ ଦୁର୍ନୀତିର କୌଣସି ଅଭିଯୋଗ ଆସିନାହିଁ। ପ୍ରଥମ ସରକାର ଯାହା 3 ବର୍ଷ ପୂରଣ କଲା ପରେ ମଧ୍ୟ ନିଜର ଲୋକପ୍ରିୟତା ବଜାୟ ରଖିଛି, କେବଳ ସେତିକି ନୁହେଁ, ଅଧିକ ଲୋକପ୍ରିୟ ହୋଇଛି।
ଆମର ଅହମ୍ଭାବଟା ଆମକୁ ଗିଳିଦେଲାଣି। ଆମେ ନିଜକୁ ନିଜ ଭାବିଲୁଣି ଯେ ଏଇଟା ମୋର, ମୁଁ ଏଠି ଜମେଇକିରି ରଖିଛି। ସୋ ଆମେ କୋଉ ସ୍ତରରେ ଅଛେ, ଏଗୁଡ଼ାକୁ ଯଦି ଆମେ ନିଜେ ନ ଚିହ୍ନିବା ତାହେଲେ ମୃତ୍ୟୁ ଅବିସମ୍ଭବୀ, ଆମେ ସଫା ହେଇଯିବା।
ବିଜେଡି ପଦାଧିକାରୀ ବୈଠକରେ ସାଂସଦ ତଥାଗତଙ୍କ ମନ୍ତବ୍ୟର ଉଦାହରଣ ଦେଇ ବିଜେଡିର ଦୁଇ ଅବୁଝା ସାଂସଦ ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଦାମ।
ଦଳ ଭିତରେ ଥାଇକି ଦଳ ବାହାର କଥା କହିଲେ ସେଠି ବିଭାଜିତ ହୁଏ। ସେଥିପାଇଁ ତଥାଗତ ଶତପଥୀ ଯାହା କହିଛନ୍ତି ଉଚିତ କଥା କହିଛନ୍ତି। ସେ ହୁଏତ ଉପଲକ୍ଷ କରିଛନ୍ତି ବୈଜୟନ୍ତ ପଣ୍ଡାକୁ କିମ୍ବା ତୁମର ଭର୍ତ୍ତୃହରି ମହତାବକୁ।
ବିଜେପି ବିରୋଧରେ ଆଞ୍ଚଳିକ ଦଳ ଏକାଠି ହେବା ଏବଂ ସମନ୍ୱୟ ରକ୍ଷା କରିବା ନେଇ ଯେଉଁ ପରାମର୍ଶ ଦେଇଥିଲେ ଭର୍ତ୍ତୃହରି, ସେ ଉପରେ ପ୍ରତିକ୍ରିୟା ରଖି କଟାକ୍ଷ କଲା ଢଙ୍ଗରେ କହିଛନ୍ତି, ସେ ଦିଲ୍ଲୀରେ ରହୁଛନ୍ତି, ଆଞ୍ଚଳିକ ଦଳ ସହ ସମ୍ପର୍କରେ ଥିବେ କଥା କୁହନ୍ତୁ।
ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯେହେତୁ ଦିଲ୍ଲୀରେ ରହୁଛନ୍ତି, ସବୁ ଆଞ୍ଚଳିକ ଦଳର ସାଂସଦମାନେ ରହୁଥିବେ, ତାଙ୍କ ସହିତ କଥା ହେଇ ସମନ୍ୱୟ ରକ୍ଷା କରନ୍ତୁ, ଆମେ ଖୁସି ହେବୁ।
ଏହି ପ୍ରସଙ୍ଗରେ ଭର୍ତ୍ତୃହରି ଲେଖିଥିଲେ,
ଭାଜପା ବିରୋଧରେ ଏବେ କେବଳ ଆଞ୍ଚଳିକ ଦଳଗୁଡ଼ିକ ହିଁ ଆଜି ଛିଡ଼ା ହେବା ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିଲେ ତାହା ଏକ ବିକଳ୍ପ ଶକ୍ତି ଭାବେ ଉଭା ହୋଇପାରିବ।
ଗୋଟିଏ ଗୁଳିରେ ଦାମଙ୍କ ଦୁଇଟି ଟାର୍ଗେଟ। ପ୍ରଥମ ଗୁଳିରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବା ସହ ବିଜେପିର ବିକାଶ ମନ୍ତ୍ର ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ଏବଂ ଆଉ ଏକ ଗୁଳିରେ ନିଜ ଦଳର ସାଂସଦଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।